ସାଙ୍ଗମାନେ, ଗୌରୀ କାଉ କେମିତି
ଟିକିଲି ଆଉ ତା ଛୁଆକୁ
ଅଦଳ ବଦଳ କରିବ,
ଆଉ ଏସବୁ ବିଷୟରେ ଟିକିଲି ଜାଣିପାରିବ କି ନାହିଁ,
ଚାଲନ୍ତୁ ଏଇ ଷ୍ଟୋରିରେ ଦେଖିବା। ପଞ୍ଚଧାରା ଜଙ୍ଗଲରେ ତା ଶାଶୁ ଘରେ ବହୁତ ଖୁସିରେ ରହୁଥାଏ।
ଟିକିଲି ଚଢ଼େଇ
ତାଙ୍କ ଘର ପାଖ ପଡ଼ୋଶୀ ଥାଏ ଗୌରୀ କାଉ।
ସେ ଟିକିଲିର
ହସ ଖୁସିର ପରିବାରକୁ ଦେଖି ଆଦୌ ସହିପାରୁ ନଥାଏ। ଏମିତି ଗୋଟେ ଦିନ
ଗୌରୀ କାଉ ଟିକିଲି ଘରକୁ ଯାଇ,
ଆରେ ତାରା ମାଉସୀ, କଣ କରୁଛ ବା? ସବୁ ଭଲ ତ?
ହଁ ରେ ମା ଗୌରୀ, ମୁଁ ଭଲରେ ଅଛି।
ଟିକିଲି ବୋହୂ, ଚା କରିକି ଆଣିଲୁ।
ଆଜ୍ଞା ମା, ନଉଛି।
ଆଉ ମାଉସୀ, ତମ ବୋହୂ ମାନେ ଟିକିଲି ବା ଭଲରେ ଚଳୁଛି ତ?
କଣ ପାଇଁ ଭଲରେ ଚଳିବନି କହିଲୁ? ଶାଶୁ ବୋହୂ ଯୋଉଠି ଭଲ ହେଇଥିବେ ସେଠି ସବୁ ଭଲ ହବ। ଏମିତି ଶାଶୁ ତାରାର କଥା ଶୁଣି ଗୌରୀ ତ ଭିତରେ ଭିତରେ ଜଳି ଯାଉଥାଏ।
ଗୌରୀ, ଚା ନେ। ମା, ଚା ନିଅନ୍ତୁ।
ଆଲୋ ଟିକିଲି, ସତରେ ତୁ ବଡ଼ ଭାଗ୍ୟ କରିଛୁ, ଏମିତି ଶାଶୁ ପାଇଛୁ। ଜାଣିଛ ତାରା ମାଉସୀ, ମୋ ଶାଶୁ ସିନା ଏବେ ଆଉ ନାହାନ୍ତି, ହେଲେ ସେ ଥିଲା ବେଳେ ନା ମତେ ଭାରି କଷ୍ଟ ଦିଅନ୍ତି। ସବୁବେଳେ କାମ କରାନ୍ତି, କୁହନ୍ତି ବୋହୂ ହେଇଛୁ ବୋହୂ ପରିକା ରହ, ବେଶୀ ରାଜରାଣୀ ହବାକୁ ଚେଷ୍ଟା କରନି। ହେଲେ ଟିକିଲି ତ କେଡ଼େ ସୁଖରେ ରାଜରାଣୀ ହେଇ ରହିଛି।
ହଁ ରେ ମା, ମୁଁ ମୋ ବୋହୂକୁ ସେମିତି କଷ୍ଟ ଦେବିନି। ସେ ଖୁସିରେ ରହିଲେ ସିନା ମୋତେ ଗୋଟେ ସୁନ୍ଦରିଆ ନାତି କି ନାତୁଣୀଟେ ଦେବ।
ହଁ ମାଉସୀ, ତମ ବୋହୂକୁ ମୁଣ୍ଡରେ ବସେଇଥାଅ। ହଉ, ମୁଁ ଯାଉଛି ମୋ ଘରକୁ।
ଗୌରୀ କାଉ ସହି ନପାରି ସେଠୁ ତା ଘରକୁ ଚାଲିଯାଏ।
ଦେଖିଲୁ ଟିକିଲି ବୋହୂ,
ଗୌରୀ କେମିତି କହୁଛି। ଦେଖ ବୋହୂ, ମୁଁ ତତେ ଭଲ ପାଉଛି ଏଥିପାଇଁ ଯେ ତୁ ଯେମିତି ମତେ ଗୋଟେ ସୁନ୍ଦରିଆ ଛୁଆଟେ ଦେବୁ, ସେ ପୁଅ ହଉ କି ଝିଅ ହଉ। ହଁ।
ଟିକିଲିକୁ ତ ଏଇ କଥା ଟିକେ ଅଜବ ଲାଗେ।
ଠିକ ଅଛି ମା।
ଏମିତି କିଛି ଦିନ ବିତିଯାଏ।
ଟିକିଲି ଚଢ଼େଇ ମା ହବାକୁ ଯାଉଥାଏ,
ଆଉ ଏଥିପାଇଁ ତାରା ଚଢ଼େଇ ବହୁତ ଖୁସି ଥାଏ। ଏପଟେ ଗୌରୀ କାଉ ବି ମା ହବାକୁ ଯାଉଥାଏ।
ରହରେ ମା ଟିକିଲି,
ତୁ ଆଜିଠୁ କିଛି ବି କାମ କରିବୁନି। ମୁଁ କହିଦେଇଛି ଗୋଟେ ଚଢ଼େଇକୁ, ସେ କାଲିଠୁ ଆସିକି ଘରର ରନ୍ଧା ବଢ଼ା ଆଉ ସବୁ କାମ ସେ ହିଁ କରିବ। ତୁ ଖାଲି ଆରାମ କରିବୁ।
ସତରେ ମା, ତମେ ମୋର କେତେ ଯତ୍ନ ନଉଛ।
ଏସବୁ ତ ଗୌରୀ କାଉ ଦେଖି ସହି ପାରୁନଥାଏ।
ନା ନା, ମୁଁ ତ ଏଇ ଟିକିଲିର ଖୁସିକୁ ଜମା ସହି ପାରୁନି। ମୁଁ ପୁରା ଜଳି ପଡି ଯାଉଛି। ମତେ ତ ଏ ଟିକିଲିର ଖୁସିକୁ ଛଡେଇବାକୁ ପଡିବ। ହଁ।
ଦୁଷ୍ଟ ଗୌରୀ କାଉ
ମନେ ମନେ ଟିକିଲିର ଖୁସିକୁ ଛଡେଇବାକୁ ବସିଥାଏ।
କିଛି ଦିନ ପରେ
ଟିକିଲିର ମେଡିକାଲରେ
ଗୋଟେ ସୁନ୍ଦର ଚଢ଼େଇ ଛୁଆଟିଏ ହେଇଥାଏ।
ହେଲେ ଟିକିଲି ବେହୋସ ଥାଏ।
ସେତେବେଳେ ଗୌରୀ କାଉର ବି ଛୁଆ ହେଇଥାଏ।
ଆରେ, ଏ ଟିକିଲିର ତ କେଡ଼େ ସୁନ୍ଦରିଆ ଛୁଆ ହେଇଛି। ୟାକୁ ତ ସେ ବୁଢୀ ତାରା ଦେଖିଲେ ଆହୁରି ଟିକିଲିକୁ ପୁରା ମୁଣ୍ଡରେ ବସେଇ ବୁଲିବ। ଆଉ ମୁଁ ତ ଏମିତି ହବାକୁ ଦେବିନି। ମୋ ଛୁଆ ତ ମୋ ପରି ପୁରା କଳାଟିଏ ହେଇଛି। ଯାଉଛି, ମୋ କାଳି ଛୁଆକୁ ଏ ଟିକିଲି ପାଖରେ ଦେଇଦେବି, ଆଉ ମୁଁ ୟାର ଛୁଆକୁ ମୋ ପାଖକୁ ନେଇଯିବି। ଟିକିଲି ତ ବେହୋସ ଅଛି, ସେ କିଛି ବି ଜାଣିପାରିବନି।
ତାପରେ ଗୌରୀ କାଉ
ଟିକିଲିର ସୁନ୍ଦର ଛୁଆକୁ
ତା ପାଖକୁ ନେଇଯାଏ ଆଉ ତାର କାଳି ଛୁଆକୁ
ଟିକିଲି ପାଖରେ ଥୋଇଦିଏ,
ଆଉ ସେଠୁ ଶୀଘ୍ର ଚାଲିଯାଏ।
ଏପଟେ ଟିକିଲିର ଶାଶୁ
ବହୁତ ଖୁସିରେ ମେଡିକାଲକୁ ଆସେ।
ଆଉ ଟିକିଲି
ଏମିତି କାଳି ଛୁଆ ଦେଖି ସେ ବହୁତ ଜୋରେ ରାଗିଯାଏ।
ଟିକିଲି ଅଲକ୍ଷଣୀ,
ମୋ ସବୁ କିଛି ସାରିଦେଲା, ସବୁ ଖୁସିରେ ମୋର ପାଣି ଢାଳିଦେଲା।
ଆରେ ମା, କଣ ହେଲା? ତମେ ଏମିତି କଣ ପାଇଁ କହୁଛ ମା?
ପୋଡ଼ା ମୁହିଁ, ଦେଖ, ତୁ ନିଜେ ଦେଖ, ତୁ କେମିତି ଛୁଆ ଜନ୍ମ କରିଛୁ, ପୁରା କଳା, ଛି।
ଟିକିଲି ତା ଛୁଆକୁ ଦେଖେ।
ସେ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଏ।
ହେ ଭଗବାନ, ମୋର ଏତେ କଳା ଛୁଆ କେମିତି ହେଲା?
ଅଲକ୍ଷଣୀ, ତୁ ଗୋଟେ ଅଶୁଭ, ସେଥିପାଇଁ ତତେ ଭଗବାନ ଏମିତି ଛୁଆଟେ ଦେଲେ। ୟାକୁ ତ ମୋ ନାତୁଣୀ କହିବାକୁ ବି ମତେ ଘୃଣା ଲାଗୁଛି। ଛି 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 ଛି। ଏତେ ଭଲ ପାଉଥିବା ଶାଶୁ
ହଠାତ୍ ଟିକିଲିକୁ
ଏତେ ଘୃଣା କରିବାର ଦେଖି ଗୌରୀ କାଉ ମନେ ମନେ ବହୁତ ଖୁସି ହଉଥାଏ।
ଯାହା ହଉ, କେତେ ଦିନରୁ ମୁଁ ଏଇ ସିନଟାକୁ ଦେଖିବାକୁ ଅପେକ୍ଷାରେ ଥିଲି। Thank you ପ୍ରଭୁ, ମୋ ପ୍ଲାନଟାକୁ ସକ୍ସେସ୍ କରିଦେଲ।
ଏମିତି ତାରା ଚଢ଼େଇ
ଟିକିଲିକୁ ସେଦିନଠୁ
ସବୁବେଳେ ଗାଳି କରିବାକୁ ଲାଗେ ଆଉ କଷ୍ଟ ଦଉଥାଏ।
ଆରେ ତାରା ମାଉସୀ, ଏଇ ଦେଖ, ମୋ ଝିଅକୁ ଦେଖ, କେମିତି ହେଇଛି କହିଲ?
ଗୌରୀ କାଉ ପାଖରେ ଥିବା ଛୁଆ ତ ବହୁତ ସୁନ୍ଦର ଦେଖା ଯାଉଥାଏ।
ଟିକିଲିର
ହଁ ଗୌରୀ, ତୋ ଛୁଆଟା ତ ଭାରି ସୁନ୍ଦରିଆ ହେଇଛି। କେହି କହିବେନି କି ଏ ତୋରି ଛୁଆ ବୋଲି। ବଡ଼ ଭାଗ୍ୟ କରିଥିଲୁ, ସେଥିପାଇଁ ଏମିତି ସୁନ୍ଦରିଆ ଛୁଆଟେ ପାଇଲୁ। ଆଉ ଆମର ଏ ପୋଡ଼ା ମୁହିଁ ଅଲକ୍ଷଣୀ କୋଉ ଜନ୍ମରେ କେଜାଣି କି ପାପ କରିଥିଲା ଯେ ପୁରା କାଳି କତରୀ ଛୁଆଟେ ଜନ୍ମ କରିଛି।
ଆରେ, ଗୌରୀର ଛୁଆ ତ ବହୁତ ଗୋରା ହୋଇଛି, ହେଲେ ଏଇଟା କେମିତି ସମ୍ଭବ? କାଳୁ ଭାଇ ତ ବହୁତ କଳା ଆଉ ଗୌରୀ ବି, ହେଲେ ତା ଛୁଆ ଏତେ ଗୋରା କେମିତି ହେଲା? ହଉ, କିଛି କଥା ନାହିଁ, ମତେ ଯାହା ବି ଭଗବାନ ଦେଇଛନ୍ତି ମୁଁ ସେଥିରେ ଖୁସି ରହିବି।
ଟିକିଲି ଚଢ଼େଇ
ଗୌରୀର ଛୁଆକୁ ନିଜ ଛୁଆ ଭାବି ତାକୁ ବହୁତ ଭଲ ପାଇବା ଦିଏ ଆଉ ତାକୁ ବହୁତ ଭଲ ପାଠ ମଧ୍ୟ ପଢ଼ାଏ। ହେଲେ ଗୌରୀ କାଉ
ଟିକିଲିର ଛୁଆକୁ
ନିଜର ଭାବେନି ଆଉ ତାକୁ ସବୁବେଳେ ପିଟୁଥାଏ।
ଏଇଟା ତ ମୋ ନିଜ ଛୁଆ ନାହିଁ, ସେ ଟିକିଲିର ଛୁଆକୁ ମୁଁ ପୁଣି ପ୍ରେମ କରିବି? ଯା ମ, ଏଇ ରିତୁ, ଯା ମୋ ପାଇଁ ଚା କରିକି ଆଣିବୁ।
ହେଲେ ମା, ମୁଁ ଚା କରି ଜାଣିନି, ମୋ ନିଆଁକୁ ବହୁତ ଡର ଲାଗୁଛି।
ଆରେ ଗୌରୀ, କଣ ପାଇଁ ଏତେ ଛୋଟ ଛୁଆଟାକୁ ଚା କରିବାକୁ କହୁଛ କହିଲ? ତମେ ଚୁପ୍ କର, ମୁଁ ଟିକିଲିର ରାଗକୁ ୟା ଉପରେ ସୁଜେଇବି, ବୁଝିଲ? ଏଇ ଶୀଘ୍ର ଚା କହୁଛି, ନହେଲେ ମୋଠୁ ମାଡ଼ ଖାଇକି ମରିବୁ।
ବିଚାରୀ କୁନି ଝିଅ ରିତୁ ଚଢ଼େଇ ଡରିକି ଚା ବନଉଥାଏ, ହେଲେ ସେ ତ ଚା କରି ଜାଣିନଥାଏ।
ସେତେବେଳେ ଟିକିଲି ଗୌରୀ କାଉ ଘରକୁ ଆସୁଥାଏ।
ଆଉ ସେ ଦେଖେ କି ରିତୁ ଚା କରୁଥାଏ।
ଆରେ ଆରେ, ମା ରିତୁ, ତୁ ଚା କରୁଛୁ? ଗୌରୀ, ତୁ କଣ ପାଗଳ ହେଇଯାଇଛୁ? ତୁ ଏଡ଼ିକି ଟିକେ ଛୁଆକୁ ଚା କରଉଛୁ? ଟିକିଲି ଆଣ୍ଟି, ମୁଁ ଯୋଉଟା ଜାଣିନି ମା ମତେ ସେଇଟା କରିବାକୁ କହୁଛି, ଆଉ ମୁଁ ମନା କଲେ ମତେ ବହୁତ ପିଟୁଛି।
ଏଇ ରିତୁ, ବେଶୀ କଥା କହିବା ତ ତୁ ଶିଖିଗଲୁଣି। ହଁ, ଯା ଭିତରକୁ ଯା।
ରିତୁ ଡରିକି ଭିତରକୁ ଚାଲିଯାଏ।
ଛି ଗୌରୀ, ତତେ ଟିକେ ବି ଖରାପ ଲାଗୁନି? କିଏ ନିଜ ଛୁଆକୁ ଏତେ କଷ୍ଟ ଦେଇପାରେ?
ହେଲେ ଟିକିଲି, ଏ ନିଜ ଛୁଆ ହେଇଥିଲେ ସିନା। କାଳୁ, କଣ କହୁଛ ବୁଝିପାରୁଛ ତ? ହଁ, ଟିକେ ପାଟିଟାକୁ ଚୁପ୍ ରଖ।
କଣ କହିଲ କାଳୁ ଭାଇ, ନିଜ ଛୁଆ ନାହିଁ?
ଟିକିଲି, ଏ ମୋ ଛୁଆ ନାହିଁ ଆଉ କଣ ତୋ ଛୁଆ? ହଁ, ତୁ ମୋ ଘରେ ପଶିବାକୁ ଚେଷ୍ଟା କରନି କହୁଛି, ଯା ଏଠୁ।
ଟିକିଲି ସେଠୁ ଚାଲି ଆସେ।
ଆଉ ତା ରୁମରେ ବସି ସେ ଭାବିବାକୁ ଲାଗେ,
କାଳୁ ଭାଇ ଏମିତି କଣ ପାଇଁ କହିଲେ କି ସେ ନିଜ ଛୁଆ ନାହିଁ? ରିତୁ ସତରେ କଣ ଗୌରୀର ଛୁଆ ନାହିଁ? ମତେ ତ ପ୍ରଥମରୁ ସନ୍ଦେହ ଥିଲା, ଆଉ ଏବେ ବି ଗୌରୀ ତାକୁ ବହୁତ କଷ୍ଟ ଦଉଛି। ନିଜ ଛୁଆକୁ ତ କୋଉ ମା ଏତେ କଷ୍ଟ କେବେ ବି ଦେଇପାରିବନି। ନା ନା, ମତେ ଜାଣିବାକୁ ହବ ୟା ପଛର ସତ କଣ। ମା, କଣ ଭାବୁଛୁ? ମତେ ଶୁଆଇ ଦେ। ହଁ ରେ ମା, ଆ ଶୋଇପଡ଼।
ଆଉ ତା ପରଦିନ
ଟିକିଲି ସକାଳୁ ସକାଳୁ ମେଡିକାଲକୁ ଯାଏ।
ଆଉ ସବୁ ଡକ୍ଟରଙ୍କ ସହ କଥା ହୁଏ।
ଡକ୍ଟର, ସେଦିନର ତ ସିସିଟିଭି ଫୁଟେଜ ଥିବ ନା? ମତେ ପ୍ଲିଜ ଦେଖାଅ।
ଠିକ ଅଛି, ଆମେ ଦେଖାଉଛୁ। ଆଉ ଯେମିତି ସେଦିନର ସିସିଟିଭି ଭିଡିଓ ଦେଖନ୍ତି, ସମସ୍ତେ ତ ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଗୌରୀ କାଉ ଟିକିଲି ପାଖରୁ
ତା ଛୁଆକୁ ନେଇଯାଉଥାଏ।
ଏ ଭିଡିଓ ଟିକିଲି ଦେଖି ସେ ପୁରା ଆଶ୍ଚର୍ଯ୍ୟ ହେଇଯାଏ।
ହେ ଭଗବାନ, ତାହେଲେ ରିତୁ ତାହେଲେ ମୋ ଝିଅ।
ଆଉ ତାପରେ
ଟିକିଲି ପୋଲିସ ଧରି
ଗୌରୀ କାଉ ଘରକୁ ଯାଏ।
ନାହିଁ ପୋଲିସ ବାବୁ, ମତେ ଛାଡ଼ି ଦିଅ।
ଚୁପ୍ କର ଗୌରୀ, ତୁ ଏତେ ତଳକୁ ଖସିଗଲୁ। ତୁ ମୋ ଛୁଆକୁ ମୋଠୁ ଛଡ଼େଇ ନେଇ ପୁଣି ତାକୁ ଏତେ କଷ୍ଟ ଦଉଥିଲୁ।
କଣ ଟିକିଲି?
ଏ ରିତୁ ମୋ ନାତୁଣୀ?
ହଁ ମା, ଏ ଗୌରୀ ହିଁ ଆମ ଛୁଆକୁ ଅଦଳ ବଦଳ କରିଥିଲା।
ହଉ ନେଇଯା, ତୋ ଛୁଆକୁ ତୁ ନେଇଯା, ହେଲେ ମୋ ଗୁନିକୁ ବି ମତେ ଦେଇଦେ।
ନା, ମୁଁ ମୋ ମାକୁ ଛାଡ଼ି ଯିବିନି। ମା, ମୁଁ ତୋଠି ରହିବି। ହଁ ରେ ମା, ତୁ ମୋଠି ରହିବୁ, ତୁ ବି ମୋ ଝିଅ।
ଗୌରୀ କାଉର ନିଜ ଝିଅ ବି ତା ପାଖକୁ ଯିବାକୁ ମନା କରିଦିଏ। ଆଉ ଗୌରୀ କାଉକୁ ପୋଲିସ ମାନେ ବାନ୍ଧିକି ନେଇଯାଆନ୍ତି। ଶେଷରେ ତାରା ବି ତା ଦୁଇ ନାତୁଣୀକୁ ଭଲ ପାଏ।
ଆଉ ଟିକିଲିକୁ ବି ସେ ବହୁତ ଭଲ ପାଏ।
ଆଉ ସେମାନେ ଆଗ ପରି ବହୁତ ଖୁସିରେ ରହିବାକୁ ଲାଗନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଆମ ଷ୍ଟୋରି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଆମେ କୋଉ ପ୍ରକାର ଷ୍ଟୋରି କରିବୁ, ଆମକୁ କମେଣ୍ଟରେ କୁହନ୍ତୁ। ରହୁଛି, ଧନ୍ୟବାଦ।